ହାପି ରାମନବମୀ ଫ୍ରେଣ୍ଡସ୍। ରାମନବମୀରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ରାମଙ୍କ ଦିନ ଆଉ ସ୍ପେଶାଲ ଦିନ, ସେଥିପାଇଁ ଆଜି ଆମେ ବନାଉଛେ ଓଡ଼ିଆଙ୍କ କ୍ଷୀରି। ସେଥିପାଇଁ ଗୋଟେ ଛୋଟ ବାଉଲ ଚାଉଳ 1 ଆୱାର ମୁଁ ଭେଦେଇ ରଖିଦେଇଥିଲି। ତାପରେ ପ୍ରେସର କୁକରରେ ହାଲକା ଘିଅ ଦେଇ ଆମେ ସେଇ ସୋକ୍ ଚାଉଳକୁ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଦେନ୍ ଏଥିରେ ହାଲକା ପାଣି ଦେଇ 2ରୁ 3ଟି ସିଟି ମାରିବା ଯାଏଁ ଆକୁ ସିଝେଇ ନେବା। ତାପରେ ଗୋଟେ ହାଣ୍ଡି ନେଇ ସେଥିରେ ଚିନିକୁ କ୍ୟାରାମେଲାଇଜ କରିବା। ବାସ୍, ଏମିତି କଲର ଆସିଲେ ଏଥିରେ ସିଝା ଚାଉଳକୁ ପକେଇ ଭାଜିବା। କ୍ଷୀରି ପାଇଁ ମୁଁ 1 ଲିଟର କ୍ଷୀର ଏଥିରେ ଦେବି ଆଉ ସେଥିରେ ହାଲକା ଲୁଣ ଦେଇ କ୍ଷୀରିକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଚାଉଳ କ୍ଷୀରି ଭଲସେ ସିଝି ଆସିଲେ ସେଥିରେ ଚିନି, ଗୁଜୁରାତି ଗୁଣ୍ଡ, ମିଠାଇ ମିଲ୍କ ମେଡ୍ ଆଉ ଡ୍ରାଏ ଫ୍ରୁଟ୍ସ ଦେଇ ଆହୁରି ଟିକେ ଫୁଟେଇବା ପାଇଁ କ୍ଷୀରିକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀରି ଏକଦମ ରେଡି ହୋଇଗଲାଣି। ଆଉ ଗୋଟେ ବାଉଲ ନେଇ ସେଥିରେ ଗରମ ଗରମ କ୍ଷୀରିକୁ ସର୍ଭ କରିବା। ବାଉଲରେ କ୍ଷୀରି ଏବେ ସଜେଇଦେବା। ସେଥିରେ ହାଲକା କେଶର ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଦେବା।